Everyone, welcome to my YouTube channel. So ଆପଣ ମାନେ ମୋତେ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି ଅଲରେଡ଼ି। ମୋର ଗୋଟେ ଭିଡ଼ିଓକୁ ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, not only my video, ମୁଁ ଆଉ ମୋ ଫ୍ରେଣ୍ଡସଙ୍କର ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦେଇସାରିଛନ୍ତି। ସୋ ମୁଁ ଭାବିଲି ଏଥର କିଛି ଗୋଟେ ଅଲଗା ଭିଡ଼ିଓ ଆପଣଙ୍କ ପାଇଁ ପକେଇବି। That two ବି ସମସ୍ତେ ମୋତେ ପ୍ରାୟ ଟାଇମ୍ ପଚାରନ୍ତି କି ଦିଦି, what's your hair care routine? ତ ମୁଁ ସମସ୍ତଙ୍କୁ ଏଇଟା କହିବାକୁ ଚାହୁଁଛି, ମୁଁ ହେୟାରରେ କିଛି ୟୁଜ୍ କରେନି। ବଟ୍ ହଁ, ଏଇଟା କହିବା ପୂର୍ବରୁ ମୁଁ ଆଉ ଗୋଟେ କଥା କହି ନେଉଛି। ଯେଉଁମାନେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, please do subscribe my YouTube channel. ଆଉ ସମସ୍ତଙ୍କ ଗର୍ଲସଙ୍କ ପାଇଁକି ମୁଁ ଗୋଟେ ଭଲ ଜିନିଷ ଦେଖେଇବି, so you can share with your friends also. ତ ଜଲ୍ଦି ଜଲ୍ଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ତ ହାଇ କୁହ।
ହାଇ।
କିନ୍ତୁ ଏଇଟା ପୁଅଙ୍କର କିଛି କାମ ନାହିଁ ନା, ତ ମୁଁ ସେଟା ମୋ ନିଜର ବନଉଛି। ତ ସେ ଗାଡ଼ି ଚଲାନ୍ତୁ। ହଁ, ତ ତାଙ୍କ କାମ ହେଉଛି ସେ ମୋର ଭିଡ଼ିଓ ବନେଇବେ ଆଜି। ଓକେ, ତ ମୋର ହେୟାର ବହୁତ ରଫ୍। ଆକ୍ଚୁଆଲିରେ ମୋର ହେୟାର ବହୁତ ରଫ୍, ମାନେ ଯେମିତି ଆପଣ ଦେଖିପାରୁଥିବେ। ଏବେ ତ ମୁଁ ମୋର ହେୟାରରେ ଖାଲି ଅଏଲ୍ ମସାଜ କରିଛି, ଯେହେତୁ ମୋର ହେୟାର ବହୁତ ଝଡ଼ୁଛି, ମାନେ ହେୟାର ଫଲ୍ ମୋର ବହୁତ ହେଉଛି। ତ ମୁଁ ଗୋଟେ ଡକ୍ଟରଙ୍କୁ ଦେଖେଇକି ଏବେ ତାର ଟ୍ରିଟମେଣ୍ଟ ଚାଲିଛି ମୋର। It's like ମୋତେ ଗୋଟେ ଅଏଲ୍ ଦେଇଛନ୍ତି ସେ, ଆଉ ସାମ୍ପୁ, କଣ୍ଡିସନର, ଯେଉଁଟାକି ମୁଁ ୟୁଜ୍ କରୁନି। ଆଉ ମୁଁ ୟୁଜ୍ କରୁଛି ଖାଲି ତାର ଅଏଲ୍ ଆଉ ମେଡ଼ିସିନ୍ସ ଯାହା ଦେଇଛନ୍ତି ଖାଉଛି। ବଟ୍ ମୋ ହେୟାର ଏବେ ଟିକେ ଠିକ୍ ଅଛି, ଏତେ ବି ଝଡ଼ୁନି, କିନ୍ତୁ ଝଡ଼ୁଛି, ହଁ, ନୋ ଡାଉଟ୍। ବାକି ମୋ ହେୟାର ଝଡ଼ୁଛି। କିନ୍ତୁ ମୋତେ ଯେଉଁ ସମସ୍ତେ ପଚାରୁଛନ୍ତି କି ଲାଇକ୍ ଦିଦି, ଆପଣଙ୍କ ହେୟାର ଏତେ ଷ୍ଟ୍ରେଟ୍ କେମିତି, ଏତେ ଭଲ କେମିତି? କାହିଁକି ନା ମୋର ଏଇଟା ଇନହେରିଟେନ୍ସ। ମୋର ବାପାଙ୍କର ଚୁଟି ହେଉଛି ବହୁତ ପତଲା ଆଉ ପୁରା ଷ୍ଟ୍ରେଟ୍। That's Y ମୋର ବି ଚୁଟି, not even mine, ଜ୍ୟାଙ୍କଲିନ୍ର ବି ଚୁଟି ସେମ୍। ଆମ ଫ୍ୟାମିଲିରେ ମୋ ମମିର କର୍ଲି ହେୟାର ଥିଲା, ବାପାଙ୍କର ଷ୍ଟ୍ରେଟ୍ ଚୁଟି ବୋଲି ଆମର ଷ୍ଟ୍ରେଟ୍। ତ ଆଉ ବାପାଙ୍କର ଯେମିତି ପତଲା ଚୁଟି, ଆମର ବି ସେମିତି ପତଲା ଚୁଟି, ବହୁତ ହି ପତଲା। ତ ବାକି ଷ୍ଟ୍ରେଟ୍ ହେଇଯାଇଛି। ତ ମୁଁ ମୋ ହେୟାରରେ କ'ଣ କରୁଛି ଏବେ ଯାଏଁ କିଛି ନାହିଁ। ମୁଁ ୱିକଲି ଦୁଇଥର ବାସ୍ ନର୍ମାଲ ଅଏଲ୍ ମସାଜ କରିନିଏ ମୋ ହେୟାରରେ, that's enough for me. ଆଉ ୱିକଲି ମୁଁ ଦୁଇଥର ସାମ୍ପୁ କରେ, ଆଉ ମନ୍ଥଲି ଥରେ ମୁଁ ସ୍ପା କରେ। ତାପରକୁ ମୋ ଚୁଟି ଟିକେ ବଢ଼ି ଯାଇଥିଲେ ମନ୍ଥଲି ଥରେ ଥରେ ତଳ ଆଡ଼ୁ ଟିକେ ଟିକେ ଟ୍ରିମ୍ କରିନିଏ, ଯେଉଁଟାକି ଆପଣଙ୍କ ହେୟାରର ସ୍ପ୍ଲିଟେନ୍ସଟାକୁ ଆଉଟ୍ କରିଦିଏ। ଯେତିକି ତଳ ଆଡ଼ୁ ସ୍ପ୍ଲିଟେନ୍ସ ହେଇଥାଏ, ସେଟା ଆଉଟ୍ କରିଦିଏ, ଆଉ ହେୟାର ଗ୍ରୋଥରେ ସେଟା ବହୁତ କାମ ଦିଏ। ତ ଏବେ ମୁଁ ଯାଉଛି ମୋର ଫେଭରେଟ୍ ସାଲନ୍ ନ୍ୟୁ you, ଯେଉଁଠିକି ମୋତେ ହେୟାର ୱାଶ୍ କରିବାର ଅଛି, ଆଉ ମୋତେ ଟିକେ ହେୟାର ୱାଶ୍ କରିକି ମୋର ହେୟାରର ଲୁକ୍ଟାକୁ ଚେଞ୍ଜ କରିବାର ଅଛି। ତ ମୁଁ ସେଇଠି ଯାଇକି ମୋର ଗୋଟେ ଭ୍ଲଗ୍ଟେ ବନେଇଦେବି। ସେଥି ପର୍ଯ୍ୟନ୍ତ ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଟାଟା। I am at New You Unisex Salon now, ଯେଉଁଟାକି ପଟିଆରେ ଅଛି। ଆଉ ଗୋଟେ ବ୍ରାଞ୍ଚ ଅଛି ଆମର, କ'ଣ ସେ ଜାଗା, ରସୁଲଗଡ଼ ସାଇଡ଼୍, ସତ୍ୟନଗର I think, Satya Vihar, ସରି, ସତ୍ୟ ବିହାର ରସୁଲଗଡ଼ରେ ଅଛି। ଆଉ ଏଇଟା କିଟ୍ ରୋଡ଼ ପଟିଆରେ, ଜୁଗାଡ଼ ଜଙ୍କସନ୍ ପାଖରେ ଦେଖିପାରୁଥିବେ। ଓକେ, ତ ମୁଁ ଆସିଲା ପରେ ମୁଁ ଗୋଟେ ମ୍ୟାଡ଼ାମକୁ ଏଇଠି ଦେଖିଲି। ମ୍ୟାଡ଼ାମ କାମ୍। ଏ ଟୁଇଙ୍କୁ ମୁଁ ଆଜି ଭେଟିଛି ବହୁତ ବର୍ଷ ପରେ। ମାହିମା।
I'm looking like a baby.
ଆରେ କାଢ଼େ।
ନା, ଜାଣିଯିବେ ପରା।
ଆରେ, ଜାଣିବା ପାଇଁ କି କହୁଛି, କାଢ଼େ।
Hi, this is Mahima Das.
Your favorite Hollywood star.
Not yet.
Cutie pie.
Not yet.
My cutie pie. ତ ମାହିମା
ଆପଣ କଣ୍ଟିନ୍ୟୁ କର।
ଓକେ, ତ ମୁଁ କ'ଣ କରିବାକୁ ଆସିଛି? ମାହିମା କରିବାକୁ ଆସିଛି ସ୍ମୁଥନିଂ। ତ ମୁଁ ମୋର ଯେହେତୁ ଏଠି ହେୟାର କେୟାର କରୁଛି, ମୁଁ କରିବି ନା ହେୟାର ୱାଶ୍। ତ ମୁଁ ଏବେ ହେୟାର ୱାଶ୍ କରିବାକୁ ଆସିଛି, ଆଉ ମୋର ହେୟାର ୱାଶ୍ କରିଦେଉଛନ୍ତି ପ୍ରକାଶ। ହାଏ ପ୍ରକାଶ, କୁହ। ତ ପ୍ରକାଶ ସମସ୍ତଙ୍କୁ ହାଏ କଲେ। ପ୍ରକାଶ ମୋ ହେୟାର ୱାଶ୍ଟା ଟିକେ ଭଲରେ କରିବ, ଯେମିତି ଲୋକମାନେ ଜାଣିପାରିବେ that what I am really doing with my hair. ତ ମୁଁ ନର୍ମାଲି ସାମ୍ପୁ କରୁଛି। ମୋର ଯାହା ଟିପ୍ସ ଥାଏ, ମୋତେ ଏଇ ହିଁ ଦିଅନ୍ତି କି ଲାଇକ୍ ମ୍ୟାଡ଼ାମ୍, ଆପଣ ସାମ୍ପୁ କରନ୍ତୁ, ସ୍ପା କରନ୍ତୁ। ତ ମୁଁ ୱିକଲି ଟ୍ୱାଇସ୍ କରିଦିଏ ସାମ୍ପୁ, ଆଉ ମନ୍ଥଲି ଗୋଟେ ଥର ସ୍ପା କରିଦିଏ। ମୋ ସ୍ପା ଡେଟ୍ କେବେ ଅଛି ମୁଁ ବି ଭୁଲି ଯାଇଛି, he will remind me. ତ ସାମ୍ପୁ ହେଇସାରୁ।
So which shampoo I am using for my head? It's L'Oreal Extenso, as you all can see. ଲଗାओ। And L'Oreal ମୋତେ ବହୁତ ସୁଟ୍ କରେ ମୋ ହେୟାରକୁ। ମୁଁ ଆଗରୁ କ'ଣ ଗୋଟେ ୟୁଜ୍ କରୁଥିଲି, ମୁଁ ଭୁଲି ଯାଇଛି, ବଟ୍ ଏବେ L'Oreal use କରୁଛି ବହୁତ ଟାଇମ୍ ହେବ, ତ ମୋର ଏଇଟା ହେୟାରକୁ ହିଁ ସୁଟ୍ କରୁଛି L'Oreal।
Eat, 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 eat.
ଟୁଇଁ ଗୋଟେ ନୂଆ ଆଇଫୋନ୍ କିଣିଛି। ଟୁଇଁ, ଆଇଫୋନ୍ର ଇଏ କାହିଁ?
କଣ କଭର?
ଟ୍ରିଟ୍ କାହିଁ?
ଟ୍ରିଟ୍? ତମେ ବାହା ହେଲ, ମତେ ଟ୍ରିଟ୍ ଦେଇଛ?
ମୁଁ ବାହା ହେଇନି।
ମାନେ ଯାହା ବି ଏଙ୍ଗେଜମେଣ୍ଟ ହେଇଛି, ଟ୍ରିଟ୍ ଦେଇଛ?
ଏନଗେଜମେଣ୍ଟରେ 50 ଲୋକ ଇନଭାଇଟ୍ ଥିଲେ।
ମୁଁ ତ ତା ଭିତରେ ମୁଁ ନାହିଁ ନା।
ଆରେ, ତାଙ୍କ ଫ୍ୟାମିଲି ମୋ ଫ୍ୟାମିଲି ମିଶେଇଲେ ଲମ୍ବା ଲିଷ୍ଟ ହେଇଯାଉଛି।
ତାପରେ ଆର୍ଟିଷ୍ଟ ମାନଙ୍କ ଫ୍ୟାମିଲି ଆସିବା କଥା।
ଆର୍ଟିଷ୍ଟ ମାନଙ୍କ ଫ୍ୟାମିଲି ବାହାଘରରେ ଆସିବେ।
ସେ ଯାହା ବି ହଉ, ଯାହା ବି ହଉ, ମିଳିନି।
You are invited to my marriage. ଏବେଠୁ
I'm invited, guys. Even you all guys are invited.
Yes, ସମସ୍ତେ।
ପଇସା ବଢାओ, ଖାଇ ପିଇକି ଯାओ, पूरा लूट लो, पूरा लूट लो।
ମତେ ଏଇଟା ବାହାଘରରେ କେହି ମତେ ଲୁଟୁନାହାନ୍ତି, ସମସ୍ତେ ମୋ ବାପାଙ୍କୁ ଲୁଟୁଛନ୍ତି।
जहाँ भी हो, अंकल पुलिस ऑफिस में है, I mean police officer है, तो उनका तो बनता है कि सब कुछ दें, you know. So देना चाहिए, नहीं तो अंकल के पुलिस स्टेशन में जाके कंप्लेन करूंगी।
वो देंगे देंगे। बाबा इधर नहीं है।
ବାହାଘରେ ଖାଇବାକୁ ଦେଲେନି, ହେଲେ ଆଇଫୋନ ପାଇଁ ଟ୍ରିଟ୍ ମାଗିଲେ, ସେଟା ସବୁଠୁ ବଡ଼।
ଆରେ, ମୁଁ ମାଗିବା କଥା ତତେ, ତୁ ଗୋଟେ ଆଇଫୋନ ଧରିଲୁଣି 13ଟା, ପୁଣି ପ୍ରୋ, ତୁ ଦବା କଥା।
ବାବା ଦେଇଛନ୍ତି, ମୁଁ ଆଉ କିଛି କରିପାରିବିନି, ସରି।
ମୋ ବାପା ମତେ କାଶ ଗୋଟେ ଆଇଫୋନ ଆଉ ଗୋଟେ ଦେଇଦିଅନ୍ତି।
ନାଇଁ ରୁହ, ବାହା ହେଲା ସବୁଠୁ ବଡ଼ କଥା ସେଇଆ, I no, ସବୁଠୁ ଭଲ ପାର୍ଟନର ଖୋଜିବା ଇଜି।
ନାଇଁ, ମତେ ବାପା ଗୋଟେ ଭଲ ପାର୍ଟନର ଖୋଜିକି ଦେଇଛନ୍ତି, that's enough for me.
Yes.
I got a very good partner.
Bye bye. Bye bye bye.
ଚଲ, bye. So my hair wash is done. ତ ମୁଁ ଏବେ ମୋର ହେୟାରରେ ମାସ୍କ ଲାଗିବ। କେଉଁ ମାସ୍କଟା ମୋର ୟୁଜ୍ କରୁଛ? Show the mask. Krone Professional, as you all can see here. Krone Professional, ଯେଉଁଟା ମୋ ହେୟାରକୁ ବହୁତ ସ୍ମୁଥ୍ କରେ, because ମୋର ହେୟାର ବହୁତ ଡ୍ରାଏ, ବହୁତ ହି ଜ୍ୟାଦା ଡ୍ରାଏ। ଆଉ ହାର୍ଡ଼ଲି ମୋ ମୁଣ୍ଡରେ ସାମ୍ପୁଟା 2 ଡେଜ୍ ହୁଏ ହାର୍ଡ଼ଲି, because ମୁଁ ବହୁତ ଭଲରେ କେୟାର ନେଇପାରେନି ମୋ ହେୟାରର। ତ ମୋ ହେୟାରକୁ ସ୍ମୁଥ୍ କରିବା ପାଇଁ କ୍ରୋନ୍ଟା ଲଗାଉଛି। ଆମର ହେୟାର ମାସ୍କଟା ସବୁବେଳେ ଆମର ହେୟାରରେ ଲାଗେ, ସ୍କାଲ୍ପରେ ଲଗେଇବା କଥା ନୁହଁ ହେୟାର ମାସ୍କ। ଏଇଟା ବହୁତ ହାର୍ମଫୁଲ୍, ଚୁଟିକୁ ମେ ବି ବେଶୀ ଝଡ଼େଇ ପାରେ। I'm right? ମୁଁ ଠିକ୍ କହୁଛି ତ? ଠିକ୍ କହୁଛି ତ?
ଠିକ୍ ଠିକ୍।
ସବୁବେଳେ ଆମେ ସେଟା ଆମ ହେୟାରରେ ଲଗେଇବା କଥା ରାଦର ଦେନ୍ ସ୍କାଲ୍ପ। ଟିକେ ଜଗିବା ସେଟାକୁ ଯେତେବେଳେ ଆମେ ହେୟାର ମାସ୍କ ୟୁଜ୍ କରିବା। ତାପରେ ମୋର ହେୟାର ୱାଶ୍ ହେବ। ଆଉ Prakash very good in massage. Prakash ମୋ ହେଡ୍ ମସାଜ ବହୁତ ଭଲ ଦିଏ। Give it a try. ହଁ, ଜଣା ପଡ଼ୁନି। Now it's time to dry my hair.
ତାର ଏଇଟା ଅସୁବିଧା।
ମୁଁ ବହୁତ ଜଲ୍ଦି ମୋର ଉପର କାନଟା ପିୟର୍ସିଂ କରିବି।
ଆଜି କରିଦେବୁ?
ନା, ଆଜି କରିବିନି।
ନା, ଆଜି କଥା।
ନା ଲୋ।
ଆଜି ବି
ମରିଯିବି, କାନ୍ଦିକି ଗଡ଼ିବି ମୁଁ।
ମାନେ କିଛି ଜଣା ପଡ଼ିବନି।
ନା ନା, ମୋର ଜଣା ନ ପଡୁ।
ସେଇ
ସୋମବାର ମଙ୍ଗଳବାର ଆଡ଼କୁ କରିବି।
ଆଜି ବା ମଙ୍ଗଳବାର।
ଆରେ, ଆଜି ସୋମବାର କୁଆଡ଼ୁ?
ସୋମବାର।
So finally my hair is done. ମୋର ବହୁତ ଡ୍ରାଏ ଥିଲା ବୋଲି ପ୍ରକାଶ ମୋର ବହୁତ ସିରମ୍ ଲଗେଇ ଦେଇଛନ୍ତି। ସୋ ସମସ୍ତେ ମୋ ହେୟାର୍ କେୟାର୍ ଦେଖିଲେ ଆଣ୍ଡ ମୋର କିଛି ବି କେୟାର୍ ନାହିଁ ହେୟାର୍ର। ସେଇଟା ଓନ୍ଲି ନର୍ମାଲି ମୁଁ ସାମ୍ପୁ ଯେତେବେଳେ କରେ ଆଉ ସ୍ପା ଯେତେବେଳେ କରେ, my hair become like this, ତ ପୁରା ଷ୍ଟ୍ରେଟ୍ ହେଇଯାଏ। And also my hair is so straight. ମୁଁ କହିଛି ମୋର ଇନହେରିଟାନ୍ସ ଆଣ୍ଡ ସେଥିପାଇଁ କେତେ ଭଲ ଦେଖାଯାଏ। ସୋ ନର୍ମାଲି ଗର୍ଲସକୁ ସଜେଷ୍ଟ କରିବି, ମାସକୁ ଥରେ ସ୍ପା କରନ୍ତୁ, ୱିକଲି ଟ୍ୱାଇସ୍ ଅଏଲ୍ ମ୍ୟାସାଜ ସହିତ ଟ୍ୱାଇସ୍ ଆପଣ ହେୟାର୍ ୱାଶ୍ କରନ୍ତୁ। ଆଣ୍ଡ ମୁଁ ହେୟାର୍କୁ ସୁଟ୍ କରୁଛି ଲରିଏଲ୍ ସାମ୍ପୁ। ସୋ ଆପଣମାନେ ଆପଣଙ୍କର ବେଷ୍ଟ ସାଲୁନ୍ ଆପଣଙ୍କୁ ଯେଉଁଟା ପସନ୍ଦ, I will recommend here. ଆଉ ଯଦି ଆପଣଙ୍କୁ ଆଉ କିଛି ଏକ୍ସଟ୍ରା ସାଲୁନ୍ ପସନ୍ଦ, ତ ସେଇଠି ଆପଣଙ୍କ ହେୟାର୍ ଟେକ୍ସଚର୍ ପାଇଁ ଆପଣଙ୍କ ହେୟାର୍କୁ ଯେଉଁଟା ସାମ୍ପୁ ସୁଟ୍ କରୁଛି, ସେଇ ହିସାବର ସାମ୍ପୁ ଦେଖିକି ଆପଣ ନିଅନ୍ତୁ ଆଣ୍ଡ ଆପଣଙ୍କର ଆପ୍ଲାଏ କରନ୍ତୁ ୱିକଲି ଟ୍ୱାଇସ୍। ତ ଆପଣମାନଙ୍କୁ ମୋର ଏ ବ୍ଲଗ୍ କେମିତି ଲାଗିଲା, ସମସ୍ତେ ମୋତେ କମେଣ୍ଟ କରି ଜଣାଇବେ। ଆଉ I think ଗର୍ଲସମାନଙ୍କ ପାଇଁ ବହୁତ ଏଇଟା ହେଲ୍ପଫୁଲ୍ ହେବ। ସୋ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନ କରିଛନ୍ତି। ମୁଁ ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓଜ୍ ଅପଲୋଡ଼ କରିବି। So till then, tata, bye bye, lots of love from Somalin.